ଦେବର୍ଷି ନାରଦ ମର୍ତ୍ତ୍ୟପୃଷ୍ଠର ଅତ୍ରି ମୁନି ଅନସୂୟାଙ୍କ ସତୀତ୍ୱ ସମ୍ପର୍କରେ ବଖାଣିଛନ୍ତି ତିନି ଦେବୀଙ୍କ ଆଗରେ। ଏ ଅନସୂୟାଙ୍କ ନାଁ ଶୁଣିଲା ପରେ ତିନି ଦେବୀ କ୍ରୋଧରେ ଫ ଫ କରିକି ଗର୍ଜନ କଲେ, କହିଲେ, ଏ ଦେବର୍ଷି ନାରଦ ଶୁଣ, ଯେଉଁ ସତୀ ଅନସୂୟାଙ୍କ କଥା କହୁଛ, ଦେଖ ଆମେ ତାର କି ଅବସ୍ଥା କରୁଛୁ। ଆମେ ଯଦି ତା ସତୀତ୍ୱରେ କଳଙ୍କ ନ ଲଗେଇ ଦେଇଛୁ, ତାହେଲେ ଆମେ ତିନି ଦେବୀ ନୁହଁ। ନିଜର ବଡ଼ପଣ ଅହଙ୍କାରରେ ଅନସୂୟାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଚିନ୍ତା କଲେ। ଆଜ୍ଞା ମାନେ ମନେ ରଖନ୍ତୁ ଆଜ୍ଞା, ଦୁନିଆରେ ନିଜେ ଛାତିରେ ହାତ ବାଡ଼େଇ ଯିଏ କହିବ ମୁଁ ବଡ଼, ସେ କେବେ ବି ବଡ଼ ନୁହେଁ ଆଜ୍ଞା। ଇଏ ତିନି ଦେବୀ କ'ଣ କଲେ ଆଜ୍ଞା? ନିଜ ନିଜ ସ୍ୱାମୀମାନଙ୍କର ଆୟୁଧ, ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଆଣିଲେ ଲକ୍ଷ୍ମୀ, ଶିବଙ୍କର ତ୍ରିଶୂଳ ଆଣିଲେ ପାର୍ବତୀ ଏବଂ ବ୍ରହ୍ମାଙ୍କର କୁଶ ଆଣିଲେ ସାବିତ୍ରୀ। ଏ ତିନି ଅସ୍ତ୍ରକୁ ପ୍ରୟୋଗ କଲେ ଅତ୍ରିମୁନିଙ୍କ ଉପରକୁ। ତା ସ୍ୱାମୀକୁ ମାରିବା, ବିଧବା ହେବ ସିଏ, ତା ସତୀତ୍ୱ ନଷ୍ଟ ହେବ। କିନ୍ତୁ ସୁଦର୍ଶନ ଚକ୍ର ଅତ୍ରିମୁନିଙ୍କ ମଥା ଉପରେ ଦଣ୍ଡ ଛତ୍ର ହେଇଗଲା ଅତ୍ରିମୁନିଙ୍କର ତପସ୍ୟା ବଳରେ। ଆଉ ତ୍ରିଶୂଳ ଲଲାଟରେ ତ୍ରିଶୂଳ ଚିହ୍ନ ସଂକେତ ହେଇକି ରହିଲା ଏବଂ କୁଶ ଅତ୍ରିମୁନିଙ୍କର ଆସନ ବା କୁଶାସନରେ ପରିଣତ ହେଇଗଲା। ଏଥିରେ ବିଫଳ ହେବାରୁ ତିନି ଦେବୀ କ'ଣ କଲେ ଆଜ୍ଞା? ଯାଇକି ନିଜ ସ୍ୱାମୀମାନଙ୍କ ପାଖରେ ପହଞ୍ଚିଲେ, ଅଳି କଲେ, କହିଲେ, ହେ ସ୍ୱାମୀମାନେ, ଆମେ ତୁମର ସ୍ତ୍ରୀ, ଆମେ ଲଜ୍ଜା ପାଇଲୁଣି, ଅପମାନିତା ହେଲୁଣି, ଆମ ଲଜ୍ଜା ଅପମାନର ପ୍ରତିଶୋଧ କ'ଣ ତୁମେ ନେବନି? ତୁମକୁ କ'ଣ ଏଇଟା ବାଧୁନି ନା କ'ଣ କୁହ ଆଜ୍ଞା? ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଅନେକ ପରିସ୍ଥିତିରେ ଯେଡ଼େ ବଡ଼ ପୁରୁଷ ହେଇଥାଉ, ସ୍ତ୍ରୀ କଥା ମାନିବାକୁ ବାଧ୍ୟ। ହଁ, ଇଏ ବିଷ୍ଣୁ, ବ୍ରହ୍ମା ଏବଂ ମହେଶ୍ୱର କହିଲେ, କ'ଣ କରିବା ତାହେଲେ କୁହ? ନା, ଆପଣମାନେ ସମସ୍ତେ ଛଦ୍ମ ବ୍ରାହ୍ମଣ ବେଶରେ ଯାଇ ସତୀ ଅନସୂୟାର ସତୀତ୍ୱକୁ ଅପହରଣ କରନ୍ତୁ। ସ୍ତ୍ରୀ କଥା ଆଜ୍ଞା ମାନିବାକୁ ପଡ଼ିବ। ଯେତେବେଳେ ବ୍ରାହ୍ମଣ ବେଶରେ ଯାଇ ପହଞ୍ଚିଗଲେ ତିନି ଦେବତା ନୈମିଷାରଣ୍ୟରେ, ଯେଉଁଠି ଅତ୍ରିମୁନି ଆଶ୍ରମ କରିଛନ୍ତି, ତପସ୍ୟାରତ ଅଛନ୍ତି, ଅନସୂୟା ତାଙ୍କର ପାଦ ସେବା କରୁଛନ୍ତି ପାଦ ପାଖରେ ବସି। ତିନି ଦେବତା ଦେଖିଦେଲେ, କହିଲେ, ଆହା, ଧନ୍ୟ ଧନ୍ୟ ତୁମେ ସତୀ ନାରୀ। ତେଣୁ ଅନସୂୟାଙ୍କର ସ୍ୱାମୀ ସେବା ଦେଖି ତଦ୍ଗତ ତଲ୍ଲୀନ ହୋଇଗଲେ ତିନି ଦେବତାମାନେ। ତଥାପି କ'ଣ କରିବେ? ସ୍ତ୍ରୀ କଥା ମାନିବାକୁ ପଡ଼ିବ। ଆଶ୍ରମ ଦ୍ୱାର ଦେଶରେ ଛିଡ଼ା ହେଇ ଡାକ ଦେଲେ, ଭିକ୍ଷାଙ୍ଗ ଦେହି ଭବତ, ଭିକ୍ଷାଙ୍ଗ ଦେହି ଭବତ, ଭିକ୍ଷାଙ୍ଗ ଦେହି। ଅନସୂୟା ଡାକିଲେ, ହେ ବ୍ରାହ୍ମଣ ଗୋସାଇମାନେ, ଆଜି ହେଉଛି ପରମ ସୌଭାଗ୍ୟର ଦିନ, କୁହନ୍ତୁ କ'ଣ ମୁଁ ସେବା କରିବି? ବ୍ରାହ୍ମଣମାନେ କହିଲେ, ଆଗ ସତ୍ୟ କର, ତାପରେ କହିବୁ। ସତ୍ୟ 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 ତ୍ରିବାର ସତ୍ୟ କଲା ଅନୁସୂୟା। କହିଲେ, ହେ ବ୍ରାହ୍ମଣ ଗୋସାଇଁ, କୁହନ୍ତୁ ଏଥର ମୁଁ କ'ଣ ସେବା କରିବି? ତିନି ବ୍ରାହ୍ମଣ କହିଲେ, ସର୍ତ୍ତ ହେଉଛି ତୁମେ ଲଜ୍ଜା ସଙ୍କୋଚ ପରିତ୍ୟାଗ କରି ଆମ ତିନି ଜଣଙ୍କୁ କୋଳରେ ବସେଇ ସ୍ନେହ ଆଲିଙ୍ଗନ ଚୁମ୍ବନ ଏବଂ ସ୍ତନ୍ୟପାନ କରେଇ ଆମକୁ ଯଦି ଭୋଜନ ଦେବ, ତାହେଲେ ଆମେ ତୁମ ଗୃହରୁ ଭୋଜନ କରିବୁ, ନଚେତ୍ ନିରାଶ ହେଇ ଫେରିଯିବୁ। ଆଉ ଅତିଥି ଫେରିଗଲେ କ'ଣ ହୁଏ କଥା ଭଲ ଭାବେ ତୁମେ ଜାଣିଛ। ଶାସ୍ତ୍ର କୁହନ୍ତି, ଜାଗରୁ ଅତିଥି ବାହୁଡ଼େ ଗୋବିନ୍ଦ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତିଥି ହୋଇଲେ ନିରାଶ ଗୋବିନ୍ଦ, ସକଳ ଧର୍ମ ଯାଏ ନାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ'ଣ ହେଲା ଆଜ୍ଞା? ଅନସୂୟା ଏ ବ୍ରାହ୍ମଣମାନଙ୍କ ସର୍ତ୍ତରେ ରାଜି ହେଲେ ନା ହେଲେନି?